ନମସ୍କାର ଦର୍ଶକ ବନ୍ଧୁ, ନିର୍ମଲା ସୀତାରମଣ ଭାରତବର୍ଷର ଅର୍ଥମନ୍ତ୍ରୀ ନବମ ଥର ପାଇଁ ବଜେଟ ଉପସ୍ଥାପନ କରିଛନ୍ତି, ଇତିହାସ ତିଆରି କରିଛନ୍ତି। କୌଣସି ମହିଳା ଅର୍ଥମନ୍ତ୍ରୀ ଭାବରେ ଲଗାତାର 9 ବର୍ଷ ଧରି କେବେ ହେଲେ ବଜେଟ ପଢ଼ିବାର ସୁଯୋଗ ପାଇନାହାନ୍ତି। ନିର୍ମଲା ସୀତାରମଣଙ୍କୁ ଏହି ବିରଳ ସୁଯୋଗ ମିଳିଛି। ଆଉ ଏ ବଜେଟରେ କ'ଣ ଅଛି, ମୁଁ ଅତି ସରଳ ଭାବରେ ଆପଣଙ୍କୁ ବୁଝେଇବା ପାଇଁ ଚାହିଁବି, କାରଣ ଆପଣ ଜାଣିଛନ୍ତି ଅର୍ଥନୀତିର ଜଟିଳ ଶବ୍ଦ ସବୁ ରହିଛି, ବଜେଟ କ୍ଷେତ୍ରରେ ଏହାର ପ୍ରୟୋଗ କରାଯାଏ। କିନ୍ତୁ ଆପଣଙ୍କ ପାଇଁ ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ଜାଣିବା ଜରୁରୀ, ମୁଁ ସେଇ ସମ୍ପର୍କରେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ବଜେଟ କ'ଣ କହୁଛି? ବଜେଟ କହୁଛି ଯେ ସରକାର ରାସ୍ତା, ପୋଲ, ରେଳ, କାରଖାନା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବେ। 12.2 ଲକ୍ଷ କୋଟି ଟଙ୍କା ସରକାର ଏଥିରେ ଖର୍ଚ୍ଚ କରିବେ, ଯେଉଁଥିରୁ ଲୋକଙ୍କୁ ଚାକିରି ମିଳିବ, ଆପଣଙ୍କର ଯାତ୍ରା କରିବା ପରିବହନ କ୍ଷେତ୍ରରେ ସହଜ ଆସିବ, ଦେଶ ଦ୍ରୁତ ଗତିରେ ବଢ଼ିବ, ଯେଉଁଥିପାଇଁ ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ ବା ଭିତ୍ତିଭୂମିର ବିକାଶ କରିବାର କଥା ନିର୍ମଲା ସୀତାରମଣ କହିଛନ୍ତି। ସରକାର ଅଧିକ ଋଣ କରିବେ ନାହିଁ। ଫିସ୍କାଲ ଡେଫିସିଟ୍ 4.3% ରଖାଯିବ। ଦର୍ଶକ ବନ୍ଧୁ, ଛୋଟ ବ୍ୟବସାୟ, ଆପଣ ଯଦି ଗାଁରେ ରହୁଛନ୍ତି ବା ସହରରେ ରହୁଛନ୍ତି, ଛୋଟ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ସରକାର କହୁଛନ୍ତି ଗୋଟିଏ 10,000 କୋଟି ଟଙ୍କାର ଫଣ୍ଡ ରହିବ। ଭାରତରେ ଅଧିକରୁ ଅଧିକ ଜିନିଷ ତିଆରି ହଉ, ଅଧିକ ଚାକିରି ମିଳୁ, ଅଧିକରୁ ଅଧିକ ଅଣ୍ଟରପ୍ରେନ୍ୟୁଅର, ଉଦ୍ୟୋଗୀ ସୃଷ୍ଟି ହୁଅନ୍ତୁ, ମେଡ୍ ଇନ୍ ଇଣ୍ଡିଆ ମଜବୁତ ହଉ, ସେଇଥିପାଇଁ 10,000 କୋଟି ଟଙ୍କାର ଫଣ୍ଡ ଆସୁଛି। ହୁଏତ ଆପଣ ଭାବିପାରନ୍ତି, ଏଥିରେ ଆମକୁ ସାଧାରଣ ଲୋକଙ୍କୁ, ଯେଉଁମାନେ ଉଦ୍ୟୋଗ କରିବା ପାଇଁ ଚାହୁଁଛନ୍ତି, ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କି ପ୍ରକାର ସୁଯୋଗ ମିଳିବ? ଏଇ 10,000 କୋଟି ଟଙ୍କା ଛୋଟ ବ୍ୟବସାୟ, ଛୋଟ କମ୍ପାନୀ କରୁଥିବା ଲୋକମାନଙ୍କ ପାଇଁ ଗୋଟିଏ ସୁଯୋଗ ସୃଷ୍ଟି କରିବ। ଦର୍ଶକ ବନ୍ଧୁ, ଏହାର ପୁରା ବିବରଣୀ ଆଗାମୀ ଦିନରେ ଆସିବ। ଏବଂ ଆୟକର ଟିକସରେ କୌଣସି ପରିବର୍ତ୍ତନ ନିର୍ମଲା ସୀତାରମଣ କରିନାହାନ୍ତି। ପୁରୁଣା ଯେଉଁ ରିଲିଫ ମିଳୁଥିଲା ଟିକସ କ୍ଷେତ୍ରରେ, ତା ଅବ୍ୟାହତ ରହିବ। 12 ଲକ୍ଷ ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ପଡ଼ିବ ନାହିଁ। ଆପଣଙ୍କର ଫାଇଲିଂ, ଇନକମ୍ ଟ୍ୟାକ୍ସ ଫାଇଲିଂକୁ ସହଜ କରିବା ପାଇଁ ସରକାର ଘୋଷଣା କରିଛନ୍ତି। ଏବଂ ସରକାର କହୁଛନ୍ତି ବୟସ୍କଙ୍କ ପାଇଁ ଇନକମ୍ ଟ୍ୟାକ୍ସ ଅଧିକ ଛାଡ଼ ଦିଆଯିବ, ବିଦେଶ ଯାତ୍ରା ପାଇଁ, ପଢ଼ିବା ପାଇଁ ଟ୍ୟାକ୍ସ କମ୍ ରହିବ। ଆଉ ଗୋଟିଏ କଥା ସରକାର କହୁଛନ୍ତି, ଖେଲୋ ଇଣ୍ଡିଆ ମିଶନ 10 ବର୍ଷ ପାଇଁ ସ୍କୁଲ କଲେଜରେ କ୍ରିଏଟିଭ ଲାବ୍ ତିଆରି କରାଯିବ, ଡେଟା ସେଣ୍ଟର ପାଇଁ ଟ୍ୟାକ୍ସ ଛାଡ଼ କରାଯିବ, high speed rail, coastal shipping ଆଉ ରେୟାର ଅର୍ଥ ପାଇଁ ସ୍ପେଶାଲ କରିଡର ରହିବ। ଓଡ଼ିଶା ପାଇଁ କ'ଣ ଘୋଷଣା ରହିଛି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଓଡ଼ିଶାରେ ରେୟାର ଅର୍ଥ କରିଡର ତିଆରି ହେବ। ରେୟାର ଅର୍ଥ କରିଡର ମୁଁ ଆକୁ ସରଳ ଭାବରେ ବୁଝାଇବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଖଣି ଖୋଳିବା କ୍ଷେତ୍ରରେ, ପ୍ରୋସେସିଂ କରିବା କ୍ଷେତ୍ରରେ, ରିସର୍ଚ୍ଚ ଆଉ ମ୍ୟାଗ୍ନେଟ ତିଆରି କରିବା କ୍ଷେତ୍ରରେ ସରକାର ସାହାଯ୍ୟ କରିବେ। ଓଡ଼ିଶାରେ ଅନେକ ପ୍ରକାରର ମିନେରାଲ ରିସୋର୍ସେସ୍ ଅଛି। ଓଡ଼ିଶା ଏ କ୍ଷେତ୍ରରେ ଭାଗ୍ୟବାନ। ଦର୍ଶକ ବନ୍ଧୁ, ସବୁବେଳେ ତ କଥା କଥାକରେ ଆମେ କହୁ ଓଡ଼ିଶା ହେଉଛି ଧନୀ, କିନ୍ତୁ ଏହାର ଲୋକମାନେ ହେଉଛନ୍ତି ଗରିବ। ଏଇ ମିନେରାଲ ରିସୋର୍ସ ପାଇଁ ନିର୍ମଲା ସୀତାରମଣ କହୁଛନ୍ତି ରେୟାର ଅର୍ଥ କରିଡର ତିଆରି ହେବ। ଏ ରେୟାର ଅର୍ଥ କରିଡର, ଯାହା ଓଡ଼ିଶାରେ ଅନେକ ମିନେରାଲ ଅଛି, ନୂଆ କାରଖାନା ପାଇଁ ଚାକିରି ଆଉ ଦେଶର ଶକ୍ତିକୁ ବଢ଼େଇବ। ଇଲେକ୍ଟ୍ରିକ ଗାଡ଼ି, ଡିଫେନ୍ସ, ରିନ୍ୟୁଏବଲ୍ ଏନର୍ଜି ପାଇଁକି ରେୟାର ଅର୍ଥର ଗୋଟିଏ ଉପଯୋଗିତା ରହିଛି ବା ରେୟାର ଆର୍ଥ ପାଇଁ ଆମେ ଇଲେକ୍ଟ୍ରିକ ଗାଡ଼ି, ଡିଫେନ୍ସ, ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ ରେୟାର ଆର୍ଥର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ କଥା ନିର୍ମଲା ସୀତାରମଣ କହିଛନ୍ତି। ତା ଭିତରୁ ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ କାହାର ଦାମ ବଢ଼ିବ, କାହାର ଦାମ କମିବ, କ'ଣ ଶସ୍ତା ହେବ, ପ୍ରଥମେ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଚମଡ଼ା ଜିନିଷ, ଆପଣଙ୍କ ଜୋତା, ବ୍ୟାଗ୍, ଯାହାକୁ ଆପଣ ବଜାରରୁ କିଣନ୍ତି, ଏଥିରେ ସରକାର କହୁଛନ୍ତି ଏକ୍ସପୋର୍ଟ ପାଇଁକି ଯେଉଁ ଇନପୁଟ ରହିଥାଏ, ସେଥିରେ ଡ୍ୟୁଟି ଛାଡ଼ ରହିବ। ଇନପୁଟ ଉପରେ ଡ୍ୟୁଟି ଛାଡ଼ ରହିବ। ତେଣୁ ଆପଣଙ୍କର ଚମଡ଼ା ଜୋତା ଆଉ ବ୍ୟାଗ୍ ଶସ୍ତା ହେବ। ମାଇକ୍ରୋ ଓଭେନ୍ ଉପରେ ମଧ୍ୟ ଗୋଟିଏ ଘୋଷଣା ଆସୁଛି, ଏହା ଶସ୍ତା ହେବ। କ୍ୟାନ୍ସର ଆଉ ଡାଇବେଟିସ୍ ଔଷଧ, 17 ପ୍ରକାରର ଔଷଧ ରହିଛି। ଏମାନଙ୍କ ଏସବୁ ମେଡ଼ିସିନର ଔଷଧର ଦାମ କମିବ, ଯାହା ରୋଗୀମାନଙ୍କୁ ସହଯୋଗ କରିବ, ତାଙ୍କ ବଜେଟକୁ ବଢ଼େଇବ ନାହିଁ। ଡାଇବେଟିସ୍ ତ ଘରେ ଘରେ, କ୍ୟାନ୍ସର ତ ବହୁ ମାତ୍ରାରେ ଲୋକଙ୍କୁ ଆକ୍ରାନ୍ତ କରୁଛି। ତେଣୁ ଏ କ୍ଷେତ୍ରରେ ନିର୍ମଳା ସୀତାରମଣ ଶସ୍ତା ହେବ ଏ ସମ୍ପର୍କୀୟ ମେଡ଼ିସିନ, 17ଟି ମେଡ଼ିସିନକୁ ଶସ୍ତା କରିବା ନେଇ ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ ଏହା ସାଧାରଣ ଜନଜୀବନକୁ ପ୍ରଭାବିତ କରିବ, କାରଣ ଘରେ ଘରେ ଡାଇବେଟିସ୍ ଆଉ କ୍ୟାନ୍ସର ଯଦି ହୁଏ, ଘରେ କି ପ୍ରକାର ପରିସ୍ଥିତି ହୁଏ, ବଜେଟ କିଭଳି ପ୍ରଭାବିତ ହୁଏ ଘରର ବଜେଟ, ଆମେ ସମସ୍ତେ ଜାଣିଛେ। ସୋଲାର ପ୍ୟାନେଲ ଶସ୍ତା ହେବ। ଦର୍ଶକ ବନ୍ଧୁ, ଘରେ ଯେଉଁ ସୋଲାର ବିଜୁଳି ଆସୁଛି, ତାହା ମଧ୍ୟ ଶସ୍ତା ହେଇପାରିବ, କାରଣ ସୋଲାର ପ୍ୟାନେଲର ଦାମକୁ ସରକାର କମେଇ ଦେଉଛନ୍ତି। ମୋବାଇଲ ଫୋନ୍, ଇଭି ବ୍ୟାଟେରୀ, ଏଥିରେ ଏମାନେ ଏସବୁ ଜିନିଷ ଗୁଡ଼ିକ ଶସ୍ତା ହେବ। ମୋବାଇଲ ଫୋନ୍ ଶସ୍ତା ହେଲେ ଆପଣଙ୍କ ପାଇଁ ଭଲ ଖବର ଆସିବ। ଇଭି ବ୍ୟାଟେରୀ ଯଦି ଶସ୍ତା ହୁଏ, ଆପଣ ଦେଖୁଛନ୍ତି ଯେ ପେଟ୍ରୋଲ ଡିଜେଲ ଗାଡ଼ି ସଂଖ୍ୟା କମୁଛି। ସରକାର ଇଭି ଗାଡ଼ିକୁ ବା ଇଲେକ୍ଟ୍ରୋନିକ୍ ଭେହିକିଲକୁ ପ୍ରମୋଟ କରୁଛନ୍ତି, ସେଥିପାଇଁ ସବସିଡି ଦିଆଯାଉଛି। ଯଦି ଇଭି ବ୍ୟାଟେରୀର ଦାମ କମିଯାଏ, ଡ୍ୟୁଟି ଏଥିରେ କମିଯାଏ, ତାହେଲେ ଇଭି ଗାଡ଼ି ମଧ୍ୟ ଶସ୍ତାରେ ମିଳିବ। ଯେଉଁମାନେ ଗାଡ଼ି କିଣିବା ପାଇଁ ଆପଣମାନେ ପ୍ଲାନ୍ କରୁଛନ୍ତି, ଆପଣଙ୍କ ପାଇଁ ଇଏ ଗୋଟିଏ ଭଲ ଖବର। ସ୍ପୋର୍ଟସ ଇକ୍ୱିପମେଣ୍ଟ, ଯଦି ଆପଣଙ୍କ ଘରେ ପିଲା କ୍ରିକେଟ ଖେଳୁଛି ବା ଅନ୍ୟ କୌଣସି ଖେଳ ଖେଳୁଛି, ସେଥିପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟ ରହିଛି, ସେଥିରେ ସ୍ପୋର୍ଟସ ଇକ୍ୱିପମେଣ୍ଟ ଗୁଡ଼ିକ ଶସ୍ତା ହେବ। ଖେଲୋ ଇଣ୍ଡିଆ ମିଶନ ସରକାର ଘୋଷଣା କରିଛନ୍ତି। ବ୍ୟକ୍ତିଗତ ବ୍ୟବହାର ପାଇଁ ଯେଉଁ ଜିନିଷ ସବୁ ଆମେ ଇମ୍ପୋର୍ଟେଡ୍ ଜିନିଷ ବୋଲି କହୁ, ବିଦେଶରୁ ଆସେ, ସେଥିରେ ଡ୍ୟୁଟି 20%ରୁ 10%କୁ ସରକାର କମେଇ ଦେଇଛନ୍ତି। ଇମ୍ପୋର୍ଟ ଡ୍ୟୁଟି ମାନେ ବିଦେଶରୁ ଯେଉଁ ଜିନିଷ ଆସୁଛି, ସେଥିରେ ଡ୍ୟୁଟିକୁ ସରକାର 10% ରଖିଛନ୍ତି। ଆଗରୁ ଏହା 20% ଥିଲା। ତେଣୁ ବିଦେଶୀ ଜିନିଷ ଭାରତ ବର୍ଷରେ ଶସ୍ତା ହେବ, ଓଡ଼ିଶାରେ ଶସ୍ତା ହେବ। ବିମାନ ପାଇଁ ଯେଉଁ ତେଲର ବ୍ୟବହାର କରାଯାଏ, ଏଭିଏସନ୍, ନ୍ୟୁକ୍ଲିୟର ପ୍ରୋଜେକ୍ଟ, ଏଥିରେ ଡ୍ୟୁଟି ଛାଡ଼ କରାଯାଇଛି। ତେଣୁ ହୁଏତ ବିମାନ ଯାତ୍ରା ଶସ୍ତା ହେଇପାରେ। ଦର୍ଶକ ବନ୍ଧୁ, କେଉଁ ଜିନିଷ ମହଙ୍ଗା ହେବ, ଦାମ ବଢ଼ିବ? ସିଗାରେଟର ଦାମ ବଢ଼ିବ, ତମାଖୁର ଦାମ ବଢ଼ିବ, ପାନ ମସଲାର ଦାମ ବଢ଼ିବ। ଯେହେତୁ ନୂଆ ଏକ୍ସାଇଜ ଡ୍ୟୁଟି ଏବଂ ହେଲ୍ଥ ସେସ୍ ଲଗାଯାଇଛି, ଏଥିପାଇଁ 15ରୁ 40% ସିଗାରେଟ ବଢ଼ିପାରେ, ତମାଖୁ ବଢ଼ିପାରେ, ପାନ ମସଲା ବଢ଼ିପାରେ। ମୋତେ ଲାଗୁଛି ଏହାକୁ ଆପଣ ସ୍ୱାଗତ କରିବେ, କାରଣ ଘରେ ଘରେ ରୋଗ, ଘରେ ଘରେ ଲୋକ ଆକ୍ରାନ୍ତ ହେଉଛନ୍ତି। ଆଲକୋହଲ, ମଦ ମଧ୍ୟ ରେଟ୍ ବଢ଼ିବ। ତେଣୁ ଯେହେତୁ ଘରେ ଘରେ ଲୋକ ମଦ ପିଉଛନ୍ତି, ଏ କ୍ଷେତ୍ରରେ ମଦ ଯଦି ମହଙ୍ଗା ହୁଏ, ମଦୁଆଙ୍କ ସଂଖ୍ୟା କମିବ କି? ଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ସିଗାରେଟ ଯଦି ରେଟ୍ ବଢ଼ିଯାଏ, ଆପଣ ସିଗାରେଟ ପିଇବା କମେଇବେ କି? ଏହା ଉପରେ ଷ୍ଟଡି ହେବା ଦରକାର। ମୋତେ ଲାଗୁଛି ମଦ ପିଇବାରେ ଯେଉଁମାନେ ଅଭ୍ୟସ୍ତ, ସିଗାରେଟ ପିଇବାରେ ଯେଉଁମାନେ ଅଭ୍ୟସ୍ତ, ସେମାନେ ଏତେ ସହଜରେ ତାଙ୍କ ଅଭ୍ୟାସ ପରିବର୍ତ୍ତନ କରିବେ ନାହିଁ, କିନ୍ତୁ ଟଙ୍କା ଅଧିକ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଏ ହେଉଛି ଭାରତ ସରକାରଙ୍କର ଗୋଟିଏ ଭଲ ନିଷ୍ପତ୍ତି। ଲକ୍ଜରୀ ଗୁଡ୍ସ, ଆପଣ ଯଦି ବିଦେଶରୁ ଘଣ୍ଟା କିଣୁଛନ୍ତି, ଡିଜାଇନର ଡ୍ରେସ୍ କିଣୁଛନ୍ତି ଆଉ ଇମ୍ପୋର୍ଟେଡ୍ ଗାଡ଼ି, ବିଦେଶୀ ଗାଡ଼ି ଚଢ଼ୁଛନ୍ତି, ଏବେ କଷ୍ଟମ ଡ୍ୟୁଟିରେ ପରିବର୍ତ୍ତନ କରାଯାଇଛି, ତେଣୁ ଏହା ମହଙ୍ଗା ହେବ। ଦର୍ଶକ ବନ୍ଧୁ, ରୋଷ୍ଟେଡ୍ କାଜୁ, ଏଲଇଡି ଲାଇଟ୍ ଯେ ଏସବୁ ମହଙ୍ଗା ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହା ଖବର ଆସୁଛି। ଦର୍ଶକ ବନ୍ଧୁ, ଓଡ଼ିଶା ପାଇଁ ଯେଉଁ ଘୋଷଣା କରାଯାଇଛି, ସେ ସମ୍ପର୍କରେ ମୁଁ ସମ୍ୟକ ସୂଚନା ଦେବା ପାଇଁ ଚାହିଁବି। ମୁଁ ଆପଣଙ୍କୁ ରେୟାର ଅର୍ଥ କରିଡର କଥା କହିଥିଲି, ଯାହା ଓଡ଼ିଶାରେ ହେବା କଥା ନିର୍ମଳା ସୀତାରମଣ କହିଛନ୍ତି। ଏବଂ ଆଉ ଯେଉଁ କଥା ନିର୍ମଳା ସୀତାରମଣ କହିଛନ୍ତି ଯେ ଓଡ଼ିଶାରେ ଗୋଟିଏ ଟର୍ଟଲ ନେଷ୍ଟିଂ ସାଇଟ୍, ଯାହାକୁ ଆମେ କହନ୍ତୁ ଯେ କଇଁଚମାନଙ୍କର ନେଷ୍ଟିଂ, କଇଁଚମାନେ ଯେଉଁଠି ଅଣ୍ଡା ଦିଅନ୍ତି, ତାର ଗୋଟିଏ ନେଷ୍ଟିଂ ସାଇଟ୍ କରିବା ପାଇଁ ସରକାର ସାହାଯ୍ୟ କରିବେ, ଭାରତ ସରକାର ସାହାଯ୍ୟ କରିବେ। ଏହା ପର୍ଯ୍ୟଟନକୁ ବଢ଼େଇବ ଆଉ ପରିବେଶ ପାଇଁ ବଡ଼ ସୁଯୋଗ ତିଆରି କରିବ। ଆଉ ଗୋଟିଏ କଥା ନିର୍ମଳା ସୀତାରମଣ ଓଡ଼ିଶା ପାଇଁ ଘୋଷଣା କରିଛନ୍ତି, ନୂଆ ୱାଟର we, ଜଳମାର୍ଗ ବୋଲି ଯାହାକୁ ଆମେ ଓଡ଼ିଆରେ କହୁଛୁ। 5 ବର୍ଷରେ 20ଟି ନୂଆ ୱାଟର we ଚାଲୁ ହେବ। ଏହା ବ୍ୟବସାୟ ଆଉ ପରିବହନ ପାଇଁ ସହାୟକ ହେବ। ସାଧାରଣ ଭାବରେ ଓଡ଼ିଶା ଭଳି ଗୋଟିଏ ରାଜ୍ୟ, ଯେଉଁଠି ବହୁତ ପ୍ରକାରର ଖଣିଜ ସାମଗ୍ରୀ ଅଛି, ଏହା ପାଇଁକି ଏହିପରି ଏକ ଯୋଜନା ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। କଳିଙ୍ଗ ନଗର, ତାଲଚେର ଆଉ ଅନୁଗୁଳକୁ ଏହା ସଂଯୋଗ କରିବ। ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ କଥା ନିର୍ମଳା ସୀତାରମଣ କହିଛନ୍ତି, କିନ୍ତୁ ସେୟାର ମାର୍କେଟ, ଯେଉଁଠି ଲୋକମାନେ ଟଙ୍କା ଲଗାନ୍ତି ବ୍ୟବସାୟର ଅଭିବୃଦ୍ଧି ପାଇଁ, ସେୟାର ମାର୍କେଟ ଏହାକୁ ଠିକ୍ ଭାବରେ ଗ୍ରହଣ କରୁନାହିଁ, ଯେଉଁଥିପାଇଁ ସେନ୍ସେକ୍ସରେ ବଡ଼ ଧରଣର ଏକ କ୍ରାସ୍ ଦେଖିବା ପାଇଁ ମିଳୁଛି। ଅର୍ଥାତ୍ ସେୟାର ବଜାରରେ ନିଆଁ ଲାଗିଛି, ସେୟାର ବଜାର କମୁଛି, ଯେଉଁଥିପାଇଁ ଏହା ଚିନ୍ତା ତିଆରି କରୁଛି। ଆଗକୁ ଦେଖିବାର କଥା ଯେ ଅନେକ ଅର୍ଥଶାସ୍ତ୍ରୀ ଏ ସମ୍ପର୍କରେ ମତ ରଖିବେ ଏବଂ ସେୟାର ବଜାର ପରବର୍ତ୍ତୀ ସମୟରେ ହୁଏତ ବଦଳି ଯାଇପାରେ। ସରକାର ହୁଏତ ନୂଆ କଥା ପରିବର୍ତ୍ତିତ କ୍ଷେତ୍ରରେ କହିପାରନ୍ତି। ଏହାକୁ ଅପେକ୍ଷା କରିବା। ବର୍ତ୍ତମାନ ପାଇଁ ଯାହା ଖବର ଆସିଛି ବଜେଟ୍ ସମ୍ପର୍କରେ, ମୁଁ ଅତି ସହଜ ଏବଂ ସରଳ ଭାବରେ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚେଷ୍ଟା କରିଛି। ଆପଣମାନେ ପ୍ରତିକ୍ରିୟାରେ ଲେଖିବେ ଏବଂ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।